ସ୍ଥିତି ଆପଣଙ୍କୁ ଦେଖାଉଛୁ। ସହଯୋଗୀ ସିଧାସଳଖ ଦେଖାଉଥିଲେ ଆପଣଙ୍କୁ ଦୃଶ୍ୟ। ବର୍ତ୍ତମାନ ଗୋଟିଏ ବି ଦୋକାନ ଖୋଲି ନାହିଁ। ସମସ୍ତେ ଆତଙ୍କ ଭିତରେ ଅଛନ୍ତି, ସମସ୍ତେ ଭୟ ଭିତରେ ଅଛନ୍ତି ଏବଂ ଲାଲଚୌକ ଯେଉଁଠାରେ ସକାଳୁ ସକାଳୁ ଗହଳି ଚହଳି ଲାଗି ରହେ, ସେ ଅଞ୍ଚଳରେ ଜନଗହଳି ନାହିଁ, ପୁରାପୁରି ଜନଶୂନ୍ୟ ହୋଇଯାଇଛି ସେ ଅଞ୍ଚଳ। ଏବଂ ଇଏ ଗୋଟେ ଏମିତି ଘଟଣା ଯାହା ସମସ୍ତଙ୍କ ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ଛାଡ଼ିଛି ଏବଂ ହଠାତ୍ ଏମିତି ଘଟଣା କାହିଁକି ଘଟିଲା ତାକୁ ନେଇକି ବି ଚର୍ଚ୍ଚା ଆଲୋଚନା, ପ୍ରତିକ୍ରିୟାକୁ ନେଇକି ବି ଚର୍ଚ୍ଚା ଆଲୋଚନା। ଅଧିକ ଆଲୋଚନା କରିବା, ନବକିଶୋର ମିଶ୍ର ନୟାଗଡ଼ ପ୍ରତିନିଧି ଆମ ସହିତ ଅଛନ୍ତି। ନୟାଗଡ଼ ଆପଣଙ୍କ ସହିତ ନବକିଶୋର, ଯେମିତି ଭାବରେ ନୟାଗଡ଼ର ଯୁବବର୍ଗ ଆପଣଙ୍କ ସହିତ ଅଛନ୍ତି, ଏ ଘଟଣାକୁ ସେମାନେ କେମିତି ଦେଖୁଛନ୍ତି ଏବଂ ଭାରତର ପଦକ୍ଷେପ କଣ ନେବାର ଆବଶ୍ୟକତା ରହିଛି, ସେମାନେ କଣ ଅନୁଭବ କରୁଛନ୍ତି?
ନିଶ୍ଚିତ ବନ୍ଦିତା, ଆମେ ଯେମିତି କହିବା ଆତଙ୍କବାଦୀମାନେ ଯେଭଳି ଭାବରେ ଭାରତରେ ବା ଜାମ୍ମୁ କାଶ୍ମୀରରେ ଯେଉଁଭଳି ଭାବରେ ରକ୍ତ ହୋଲି ଖେଳିଛନ୍ତି, ଏହାର କଡ଼ା ଜବାବ ଦେବା ପାଇଁ ସବୁଠି ଚର୍ଚ୍ଚା। କାରଣ କହିବା ଚା ଖଟରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତଙ୍କର ଗୋଟିଏ ଜିଦ୍, ଭାରତ ପକ୍ଷରୁ ଆତଙ୍କବାଦୀକୁ ନିପାତ କରିବା ପାଇଁ କଡ଼ା ଜବାବ ଦେବା ଦରକାର। କାରଣ ସେ ଯେଉଁଭଳି ଭାବରେ ନିରୀହ ପର୍ଯ୍ୟଟକମାନଙ୍କୁ ଆତଙ୍କବାଦୀମାନେ ପଚାରି ପଚାରି ତାଙ୍କୁ ଗୁଳି କରି ହତ୍ୟା କରିବା, ଏହି ଘଟଣା କହିବା କେବଳ ସାରା ବିଶ୍ୱରେ କହିବା ସ୍ତବ୍ଧ ହୋଇଯାଇଛି। କାରଣ ଆତଙ୍କବାଦୀମାନେ ନର ଯେଉଁଭଳି ଭାବେ ହତ୍ୟା କରି ରକ୍ତର ହୋଲି କରିଛନ୍ତି, ସେମାନଙ୍କୁ କୌଣସି ଦିଗରେ ନିସ୍ତାର ନାହିଁ ବା ତାଙ୍କୁ ଖୋଜି ଖୋଜି ତାଙ୍କୁ ଗୁଳି କରିବା କଥା ବୋଲି ସବୁଠି ଦାବି କରାଯାଉଛି। ସିଧାସଳଖ ଆଲୋଚନା କରିବା, ଆମ ପାଖରେ କିଛି ଯୁବକ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରରେ ରକ୍ତର ହୋଲି ଖେଳିଛନ୍ତି, ସେମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ସେମାନେ ଯେମିତି ଆମ ଘର ଭିତରେ ପଶିକି ମାରିଛନ୍ତି, ୟାର ଠିକ ଜବାବ ସେମିତି ଆମକୁ ତ କରାଚି ଭିତରେ ପଶିକି ସେମିତି ଆଟାକ୍ କରିବା ଦରକାର। ପାକିସ୍ତାନ ଆର୍ମି ଏଥିରେ ସମ୍ପୃକ୍ତ ଅଛି, ପାକିସ୍ତାନ ଆଇଏସ୍ଆଇ ଇଣ୍ଟେଲିଜେନ୍ସ ୟୁନିଟ୍ ବି ଏଥିରେ ସାମିଲ ଅଛି। ତେଣୁ ସେମାନେ ଯେମିତି ଆମକୁ ଦେଇଛନ୍ତି ତାର 100 ଗୁଣ ଜବାବ, ଯେମିତିକି ଇସ୍ରାଏଲ ହମାସ ଉପରେ ଯେମିତି ଆଟାକ୍ କରୁଛି, ଇଣ୍ଡିଆକୁ ସେମିତି ହିଁ କରିବା ଦରକାର। ଆଉ ଏମିତି କିଛି ଗୋଟେ କଡ଼ା ଜବାବ ଦରକାର କି ଟେରରିଷ୍ଟ ମାନେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଚିନ୍ତା ବି କରିପାରିବେନି।
ଠିକ ଅଛି, ଆପଣଙ୍କର ପ୍ରତିକ୍ରିୟା ନେବି। କ'ଣ କହିବେ, ଯେଉଁଭଳି ଭାବରେ ଆତଙ୍କବାଦୀମାନେ କଲେ, ପର୍ଯ୍ୟଟକମାନଙ୍କୁ ଗୁଳି କରି ହତ୍ୟା କଲେ, କେମିତି ଆପଣ କ'ଣ ରହିବ ପ୍ରତିକ୍ରିୟା, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା, କ'ଣ କରିବା ଦରକାର?
ଆମ ଆତଙ୍କବାଦୀ ଯଦି ଆମ ଦେଶରେ ବସିକି ଆମକୁ ଯେମିତି ମାରିଛନ୍ତି, ଆମେ ତାଙ୍କୁ ସେମିତି ତାଙ୍କ ରାଜ୍ୟରେ ଦେଶରେ ବସିକି ଆମେ ତାଙ୍କୁ ସେମିତି ମାରିବା।
ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ, ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ଆମେ ମିଶି ସେ ଯେମିତି ଆମକୁ ଆଟାକ୍ କରିଛନ୍ତି, ଆମେ ସେମିତି ତାଙ୍କୁ ଆଟାକ୍ କରିବୁ।
ନାଇଁ, କ'ଣ କହିବେ, ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରରେ ଯେଉଁଭଳି ଭାବରେ 26 ଜଣ ଲୋକଙ୍କୁ ହତ୍ୟା କଲେ, ପଚାରି ପଚାରି ହତ୍ୟା କଲେ, ଏଇ ଘଟଣାରେ ଆତଙ୍କବାଦୀକୁ କ'ଣ କିଭଳି କାର୍ଯ୍ୟାନୁଷ୍ଠାନ ଦରକାର, ଆମ ଇଣ୍ଡିଆ ପକ୍ଷରୁ ନେବା ଦରକାର?
ଖାସ କରି ଇଣ୍ଡିଆନ୍ ଆର୍ମି କୁହାଯାଉଛି ଯେ ସେ ତାଙ୍କ ଦେଶରେ ଆଟାକ୍ କରିବେ ଏଇଭଳି।
ଆଉ କିଛି ପ୍ରତିକ୍ରିୟା ନେଇଯିବା। କ'ଣ କହିବେ, ଏଇ ଯୋଉ ଆତଙ୍କବାଦୀ ଭାବରେ ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀରରେ ଏଇ ଘଟଣା ଘଟେଇଲେ, ଏଇ ଘଟଣା କହିବା ସ୍ତବ୍ଧ କରିଦେଇଛି ସମସ୍ତଙ୍କୁ, 26 ଜଣଙ୍କର ପ୍ରାଣ ଯାଇଛି ଏଥିରେ। ଆତଙ୍କବାଦୀ ଉପରେ ଆମ ଇଣ୍ଡିଆ ପକ୍ଷରୁ କିଭଳି କାର୍ଯ୍ୟାନୁଷ୍ଠାନ ନେବା ଦରକାର, କ'ଣ ଦରକାର?
ପ୍ରଥମତଃ ଯେମିତି ଆମର ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ତାର ପୁରା ଦୃଢ଼ ଜବାବ ଦେଇଥିଲା ଆମ ପିଏମ୍। ତ ସେମିତି ଆମର ବି ଗୋଟେ ଆହୁରି ବି ତାଠୁ ବି ଭୟଙ୍କର ସର୍ଜିକାଲ ଷ୍ଟ୍ରାଇକ୍ ବି ସେମିତି ହେବା ଦରକାର, ଯାହାକି ଆମର ଯୋଉ ବିରୋଧୀ ଦଳର ଆମର ଅଛନ୍ତି ପଡ଼ୋଶୀ ଶତ୍ରୁ, ସେମାନେ ବି ସ୍ତବ୍ଧ ହେବା ଦରକାର ଯେ ଇଣ୍ଡିଆ ପାଖରେ ଏତିକି ପାୱାର ଅଛି, ଏମିତି ବି ଅଛି ଅସ୍ତ୍ରଶସ୍ତ୍ର, ଯାହାକି ଆମେ ବି ହାମଲା କରିପାରିବୁ। ସର୍ଜିକାଲ ଷ୍ଟ୍ରାଇକ୍ ଆହୁରି ବି ଭୟାନକର ଭୟାନକ ବି ଷ୍ଟ୍ରାଇକ୍ କରିକି ତାହାର ଆମେ ଦୃଢ଼ ଜବାବ ଦେଇପାରିବୁ। ଏହା ବି
କହିବେ, ଆତଙ୍କବାଦୀ ମାନେ ଯେଉଁଭଳି କରିଛନ୍ତି, ଇଏ କହିବା ବୀରତ୍ୱର ନା ଇଏ ହଉଛି କ'ଣ କହିବେ, ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଫାଷ୍ଟ ଅଫ୍ ଅଲ୍ ମୁଁ କହିବି, ଆମ କେନ୍ଦ୍ର ସରକାର ଆମ ଆର୍ମି ଫୋର୍ସକୁ ଏମିତି ଷ୍ଟ୍ରଙ୍ଗ କରିବା ଦରକାର ଯେ ସେମାନେ ଯେମିତି ଆସିକି ଆମ ଟୁରିଷ୍ଟ ମାନଙ୍କୁ ପଚାରି ପଚାରି ଆମ ରିଲିଜନ ହିସାବରେ ହିନ୍ଦୁମାନଙ୍କୁ ମାରିଥିଲେ, ସେଥିପାଇଁ ମୁଁ କହୁଛି କି ଆମ ଆର୍ମି ଫୋର୍ସକୁ ଏମିତି ଷ୍ଟ୍ରଙ୍ଗ କରିବା ଦରକାର, ସେମାନେ ଯେମିତି ଆମ ଘରକୁ ଭିତରକୁ ଆସିକି ମାରିଛନ୍ତି, ଆମେ ବି ଚାହୁଁଛୁ ତାଙ୍କ ଘର ଭିତରେ ପଶିକି ଆମେ ମାରିବୁ। ସେଥିଲାଗି ମୁଁ କହୁଛି କେନ୍ଦ୍ର ସରକାର ଏହା ପ୍ରତି ବହୁତ ବଡ଼ ନିଷ୍ପତ୍ତି ନିଅନ୍ତୁ।
ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ, ଆତଙ୍କବାଦୀକୁ କିଭଳି ଭାବେ ଦମନ କରିବା ଦରକାର?
ସେମାନେ ଯେମିତି ଆମ ଘର ଭିତରେ ପଶିକି ମାରିଛନ୍ତି, ଆମେ ବି ତାଙ୍କ ଘର ଭିତରେ ପଶିକି ତାଙ୍କ କରାଚି ଉପରେ ହିଁ ଆମେ ଆଟାକ୍ କରିବୁ। ଆମ ଆର୍ମ ଫୋର୍ସ ସେମିତି ହିଁ ଆଟାକ୍ କରିବା ଦରକାର।
ସିଧାସଳଖ ଶୁଣୁଥିଲେ, ଗୋଟିଏ ପଟେ କହିବା ନିଶ୍ଚିତ ଭାବେ ଯେଉଁଭଳି ଭାବରେ ପର୍ଯ୍ୟଟକମାନଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରି
କ୍ରୋଧ, ଏ ରାଗ, ଏ ଯେମିତି ଭାବରେ ଆକ୍ରୋଶ ରହିଛି, କାହିଁକିନା ଏମିତି ଗୋଟେ ଘଟଣା ଯାହା ପୁରା ଦେଶ ଦେଖିନଥିଲା। 26/11 ଆତଙ୍କବାଦୀ ଆକ୍ରମଣ ପରେ ପର୍ଯ୍ୟଟକଙ୍କୁ ବାଛି ବାଛି ମରାଯାଇଛି, ପର୍ଯ୍ୟଟକମାନଙ୍କୁ ଟାର୍ଗେଟ କରାଯାଇଛି, ସେମାନଙ୍କର ଜାତି ଧର୍ମ ପଚାରି ପଚାରି। ବାପାଙ୍କର ଯେତେବେଳେ ମୃତ୍ୟୁ ହେଉଛି, ପରିବାରର ଅନ୍ୟ ସଦସ୍ୟଙ୍କ ସାମ୍ନାରେ, ସ୍ତ୍ରୀଙ୍କ ସାମ୍ନାରେ ସ୍ୱାମୀଙ୍କର ଜୀବନ ଯାଉଛି, ସେ ଦୁଃଖ ସେମାନଙ୍କ ମନରୁ ଯିବ ନାହିଁ, କିନ୍ତୁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ରଖୁଛନ୍ତି ସମସ୍ତେ।
ନିଶ୍ଚିତ ବନ୍ଦିତା, ଆମେ ଯେମିତି କହିବା ଏଇ ଆତଙ୍କବାଦୀ ଆକ୍ରମଣରେ ଆମ ଓଡ଼ିଶାର କହିବା ବାଲେଶ୍ୱର ଜଣଙ୍କର ମୃତ୍ୟୁ ଘଟିଛି। ନିଶ୍ଚିତ କହିବା ପଚାରି ପଚାରି ଆତଙ୍କବାଦୀମାନେ ଯେଉଁଭଳି ଭାବରେ ପଚାରି ପଚାରି ହିନ୍ଦୁ ଧର୍ମ, ବିଶେଷ କରି ଯେତେବେଳେ ହିନ୍ଦୁ ଧର୍ମ ଜାଣିଛନ୍ତି, ସେମାନଙ୍କୁ ସିଧାସଳଖ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇ ଗୁଳି କରି ହତ୍ୟା କରିଛନ୍ତି। କ'ଣ କହିବେ, ଯେଉଁଭଳି ଭାବରେ ପଚାରି ପଚାରି ହିନ୍ଦୁ ପରିଚୟ ଭାବିଲା ପରେ ହତ୍ୟା କରିଛନ୍ତି, ୟାକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଭାରତ ହେଉଛି ଗୋଟେ ଶାନ୍ତିପ୍ରିୟ ଦେଶ। ଆଉ ଆମ ଶାନ୍ତି ଯେ ଭଙ୍ଗ କରିବ, ସିଏ ଯଦି ଆମ ଉପରୁ ଗୋଟେ ଟେକା ଫୋପାଡ଼ିଛି, ଆମେ ତାକୁ ଡାଇରେକ୍ଟ ବୁଲଡୋଜର ଚଲେଇଦେବା। ବୁଲଡୋଜର ନୁହଁ ତ ଡାଇରେକ୍ଟ ଟ୍ୟାଙ୍କ ଲଗେଇକି ତାର ଦେଶକୁ ନିପାତ କରିଦେବା।
ଆତଙ୍କବାଦୀ ଉପରେ ଯୋଉ କରୁଛନ୍ତି ଆତଙ୍କବାଦୀ, ସେମାନଙ୍କୁ କେମିତି ଦମନ କରିବା ଦରକାର?
ଆମର ଟୋଟାଲି ନେଭି, ଏୟାରଫୋର୍ସ ଆଉ ଇଣ୍ଡିଆନ୍ ଆର୍ମି, ଏୟାରଫୋର୍ସ ଆଉ ନେଭି ତିନୋଟି ଶକ୍ତି ଯେତେବେଳେ ଗୋଟାଠି ହେଇକି ଯୁଦ୍ଧ କରିବ, ଆତଙ୍କବାଦୀ କ'ଣ, ଆତଙ୍କବାଦୀଙ୍କର ଟୋଟାଲି ବଂଶ ବି ନିପାତ ହେଇପାରିବ। ତ ଆମକୁ ନରେନ୍ଦ୍ର ମୋଦି ଆଉ ଅମିତ ଶାହ ତାଙ୍କ ଯେମିତି ଅଛନ୍ତି ପୁରା ଷ୍ଟ୍ରଙ୍ଗ ହେଇକି, ସେ ଆମର ପୂର୍ବ ସର୍ଜିକାଲ ଷ୍ଟ୍ରାଇକ୍ରେ ଯେମିତି ହନୁମାନଙ୍କ ପରି ଯାଇକି ବମ୍ ପକେଇକି ନିପାତ କରିଥିଲେ, ସେମିତି ଏଇଥରକ ତାଠୁ ଆହୁରି ଭୟାନକ କରିକି ତାଙ୍କ ପୁରା ଆଇଏସ୍ଆଇ ଆଉ ପାକିସ୍ତାନ ପୁରା ନିପାତ କରିଦେବା ଦରକାର।
ନିହାତି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ନିଜେ ବୈଠକ କରୁଛନ୍ତି, ଉଚ୍ଚସ୍ତରୀୟ ବୈଠକ କରାଯାଇଛି, ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ସେ ବୈଠକରେ। ପୁରା ଦେଶବାସୀ ଯେଉଁ ସମୟକୁ ଅପେକ୍ଷା କରିଛନ୍ତି କିମ୍ବା ଯେଉଁ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି, ଆଜି ହୁଏତ ସେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସିପାରେ ଏବଂ ଭାରତ ଏନେଇକି କଡ଼ା ଆଭିମୁଖ୍ୟ ସାମ୍ନାକୁ ଆଣିପାରେ। ଧନ୍ୟବାଦ ନବକିଶୋର, ଆପଣ ଖବର।